ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି, ଆସନ୍ତୁ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି ଦେଖିବେ। Let's go. ଏବେ ଆପଣମାନେ ଭାବୁଥିବେ ଇଏ କ'ଣ କରୁଛି। ବର୍ତ୍ତମାନ ପାଇଁ ମୁଁ ଆମ ବାଡ଼ିରୁ ଜାଳ ନେଉଛି, ମାନେ ଧୁଣ୍ଡି ଜାଳିବା ପାଇଁ। ଜାଣିଥିବେ ତ, ଶୀତରେ ଯେଉଁ ଧୁଣ୍ଡି ଜାଳିକି ସେକ ନିଅନ୍ତି। ମୁଁ ତ ବହୁତ ପିଲାଦିନରେ ଏମିତି କରୁଥିଲି ଆଉ ବହୁତ ବର୍ଷ ହେଲାଣି କରିନି ଏସବୁ। ଆଜି ଯେହେତୁ ସୁଯୋଗ ମିଳିଛି, ଗାଁକୁ ଆସିଛି, କରିଦେଉଛି ଆଉ ନିଜ ବାଡ଼ିରୁ ନିଜେ ଜାଳ ଚୋରି କରି ନେଇକି ଧୁଣ୍ଡି ଜାଳିବି। ଆପଣମାନେ ଦୌଡ଼ି ଆସନ୍ତୁ, ସେକ ଖାଇବେ। ଇଲୋ ଇଲୋ, ଇଏ କିଏ ବା? ଇଏ ହେଲେ ଆମ ମିଲନ ମ୍ୟାଡ଼ାମ, ମାନେ ଇଏ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଆଜି। ସେ ତା ନିଜ ରୂପ ଦେଖିବାରେ ବ୍ୟସ୍ତ, ଆଉ ସେ ଆପଣମାନଙ୍କୁ କ'ଣ ସାଇଡ଼୍ ଦେବେ? ଆପଣ ସେକ ଖାଇବେ। ଆପଣମାନେ ବି ଧୁଣ୍ଡି ଲଗାନ୍ତୁ। ଆଉ ଧୁଣ୍ଡି ଲଗାଇବାର ଗୋଟେ ନୂଆ ଟେକ୍ନିକ୍ ହେଲା, ଜରିରେ ନିଆଁ ଲଗେଇକି ଯଦି ଲଗେଇବେ ତାହେଲେ ଆପଣଙ୍କର ଧୁଣ୍ଡିଟା ଶୀଘ୍ର ଜଳିବ। କାରଣ ଶୀତ ଦିନରେ ଟିକେ ଥଣ୍ଡା ହେଇକି ରୁହେ ନା କାଠ ଗୁଡ଼ା, ଜଳିବାକୁ ତ ଟାଇମ୍ ଲାଗିବ। ସେଥିଲାଗି ଜରି ପକେଇଲେ ଶୀଘ୍ର ଜଳିବ। ତ ଆମେ ଏମିତି ଜଳାଜଳି କରିକି ସେକ ଫେକ ହେଇକି, ମାନେ ଷ୍ଟାଇଲ୍ ବି ମାରିବାର ଅଛି, ଷ୍ଟାଇଲ୍ ମାରୁଛୁ। ଆଉ ଗୋଟେ କଥା, ଏଇସବୁ ଜିନିଷ କରନ୍ତୁ, ଭାରି ମଜା ଲାଗିବ। କାରଣ ପିଲାଦିନର ସ୍ମୃତି ଗୁଡ଼ାକୁ ମାନେ ଏଇଥିରେ ୟୁଟିଲାଇଜ୍ କଲେ ସତରେ ବହୁତ ବଢ଼ିଆ ଲାଗେ। ମୁଁ ତ କରୁଛି, ଆଉ ଆପଣମାନେ ଦେଖନ୍ତୁ ଆଉ କହିବେ ଆପଣମାନଙ୍କ ଆଡ଼େ ଧୁଣ୍ଡି କୁହନ୍ତି ନା ଧୁନି କୁହନ୍ତି। ଆମ ଆଡ଼େ ତ ଛୋଟବେଳଠୁ ମୁଁ ଶୁଣିଛି ଧୁଣ୍ଡି ଧୁଣ୍ଡି, ଧୁଣ୍ଡିରେ ଚାଲିଛୁ। ଆଉ ଆଲୋ ଆଲୋ, ଇଏ ଗୁଡୁ ଏଠି କ'ଣ କରୁଛି? କାଠ ବାଡ଼ି ତଳେ ପଶିଛି। କୁକୁରଙ୍କୁ ଛୁଆ ଦେଇଛନ୍ତି ନା, କୁକୁର ଛୁଆ, ତାଙ୍କୁ ହଇରାଣ କରୁଛି। ଦେଖ, ତା ମା ଆସିବ ଗୁଡୁକୁ କାମୁଡ଼ିବା ପକେଇକି। ଦେଖୁନ କି ଟେକ୍ନିକରେ ସେ ଯାଇକି ସେ କୁକୁର ଛୁଆକୁ ନେଇ ଆସୁଛି।
ए रहा नहीं जाता, तड़प ही ऐसी है ना।
ଆଣିକି ଧରିକି ଦେଖଉଛି ବି, ଦେଖ କୁକୁର ଛୁଆ ମୁଁ ଆଣିଛି। ତା ମା ଖାଲି ଆସନ୍ତା, ଖାଲି ଖାପେଇ ଦିଅନ୍ତା। ଏବେ ଆମର ଇଏ ହେଲେ ଆମ ସାହିର ସବୁଠୁ ଛୋଟ ଭଉଣୀ ଆମର, କ୍ୟୁଟଟା ନା। ଇଏ ଦୁଇ ଜଣ ବେପାରୀ ଆସିଛନ୍ତି ଆମ କକାଙ୍କ ଘରକୁ ଧାନ ନେବା ପାଇଁ। ଦେଖୁନାହାନ୍ତି କ'ଣ କରୁଛନ୍ତି, ମାନେ ଧଳା ଧାନ ନାଲି ଧାନ ମିଶି ଯାଇଛି ବୋଲି ପ୍ରାଇସ୍ କମେଇ ଦେବାକୁ କହୁଛନ୍ତି। କାହିଁ, ଚାଷୀ ଯେଉଁ କଷ୍ଟ କରୁଛି ସେ ତା ପ୍ରାଇସ୍ଟା କିଏ ଦେବ? ଆମ ଓଡ଼ିଶା ସରକାର ତ ଏଇଆ ଆଉ, ଚାଷକୁ ସମ୍ମାନ, ଚାଷୀକୁ ହୀନମାନ। ଆଉ ଏବେ ଆମେ ଚାଲିଲୁ, ମୋ ବୋଉ ଶିମ୍ବ ତୋଳୁଛି ଦେଖିବା।
କାମୁଡ଼ିବାକୁ ଦୌଡ଼ିଲା, ମୁଁ ଗୋଡ଼େଇଲି ବୋଲି ମୋ ଉପରେ ଲକ୍ଷ୍ୟ ରଖି ମୋ ପାଖକୁ କାମୁଡ଼ିବାକୁ ପଳେଇଲେଣି। ଯଦି କିଛି ନଥାନ୍ତା, ବାଡ଼ି ଫାଡ଼ି ଥାନ୍ତା, ଆଜି କାମୁଡ଼ି ପକେଇଥାନ୍ତା। ମୁଁ କାହିଁ ଲାଗିବୁଲୁ? ମୁଁ କୁକୁର ଗୁଡୁକୁ କାମୁଡୁଥିଲା, ମୁଁ ଯାଉଥିଲି ତାକୁ ଗୋଡ଼େଇଲି, ସିଏ ଏକରେ ଦାନ୍ତକୁ ସିଳେଇକି ଆଇଲାଣି ମୋ ପାଖକୁ।
ମତେ ବୋଉ ପଚାରୁଛି, ସେତେବେଳୁ କୁଆଡ଼େ ଯାଇଥିଲୁ? ଆରେ, ସେ ଯୋଉ କୁକୁର ପାଖରେ ଆମେ ନଥିଲୁ କି, ସେ କୁକୁରର ମା ନା ଗୁଡୁକୁ ଗୋଡ଼େଇଲା ଦୌଡ଼ି କାମୁଡ଼ିବାକୁ। ଏକରେ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଛୁ, ସେ ମତେ ଆଉ ଗୁଡୁକୁ ଲକ୍ଷ୍ୟ କରିଦେଇଛି। ଏ ବି ବର୍ତ୍ତମାନ ଫାଇନାଲ ମୋ ବୋଉ ଆସିଲା ଚାଳ ଉପରୁ ତଳକୁ। ଦେଖନ୍ତୁ କେତେ ଶିମ୍ବ ଆମର। ଏସବୁ ଶିମ୍ବ ସାଇରେ ଦିଆହବ, ଦେଖିବି ସମସ୍ତେ, ମୁଁ ନେଇକି ଦେବି ଷ୍ଟାଇଲ ମାରିକି।
ନିଅ, ବୋଉ ଦେଲା ସେ ଜାଗାଟା। ଜେଜ ହାଏ ହାଏ ଜେଜ।
ସାନ ମା ଏଠି ଟିକେ ଅଭଦ୍ର ଆଶା କହିଦେଲା, ସେଇଥିଲାଗି ଆଣିଲିନି ତା ଭଏସଟା। ଏବେ ଚାଲିଲି ଆଉ ଗୋଟେ ସାନ ମାଙ୍କ ପାଖକୁ। ତାଙ୍କ ଘରେ କେହି ନାହାନ୍ତି, ତଥାପି ଦେଇ ଦେଇକି ଆସିଲି। ଏବେ ଆସିଲା ସବୁଠୁ ବଡ଼ କଷ୍ଟ କାମ, ଯୋଉଟାକୁ ମୋତେ ବହୁତ ଡର। ଏବେ ବର୍ତ୍ତମାନ ପାଇଁ ମୁଁ ଆସିଗଲି ଟ୍ୟୁବୱେଲ୍ ପାଖରେ, ଖରା ଖାଉଛି। ଗରମ ହେଇସାରିଲେ ଯାଇ ଗାଧେଇବି। ଏବେ ଟାଇମ୍ ହେଇଛି 1:30। ଖରାରେ ପୁରା ବସି ଯାଉଛି, ପୁରା ଗରମ ହେଇଗଲେ ବଡି ଯାଇ ଗାଧେଇବି। ହେଲା, ଟାଟା, ରହୁଛି, ବାଏ ବାଏ।